ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ରୋଷେଇଆ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ଚିକେନ ଲେଗ ମସଲା ଆମେ ଢାବା ଷ୍ଟାଇଲରେ ପ୍ରସ୍ତୁତ କରିବା। ଆସନ୍ତୁ ଜାଣିବା ସାମଗ୍ରୀ ଗୁଡ଼ିକ। ଏମିତି ସାଇଜ ହୋଇଥିବା ଚିକେନ ଲେଗ 3-4ଟି, କଟା ଧନିଆ ପତ୍ର, ସୋରିଷ ତେଲ, କଟା ହୋଇଥିବା ଏକ ବଡ଼ ପିଆଜ, ଲଙ୍କାଗୁଣ୍ଡ 2 ଚାମଚ, ମିଟ୍ ମସଲା 2 ଚାମଚ, ଖଡ଼ଗପୁର ମସଲା 2 ଚାମଚ, କିଛି କସ୍ତୁରୀ ମେଥି, ଅଦା ରସୁଣ ବଟା, 2ଟି ବଡ଼ ଟମାଟୋ ବଟା ହେଇଥିବା, ହଳଦୀ ଗୁଣ୍ଡ 1 ଚାମଚ, କଟା ହୋଇଥିବା ଗୋଟେ ଫାଳ ଲେମ୍ବୁ, ସ୍ୱାଦ ଅନୁସାରେ ଲୁଣ, 2ଟି ତେଜପତ୍ର, କିଛି ଶୁଖିଲା ଲଙ୍କା, କିଛି ଗୋଲମରିଚ, ଚାମଚ ଜିରା, 2-3ଟି ଡାଲଚିନି, ଗୁଜୁରାତି 2ଟି। ବର୍ତ୍ତମାନ ଏହି ଚିକେନ ଗୁଡ଼ିକ କାଟିଦେବା। ଏହା କାଟିବା ଦ୍ୱାରା ଏହାର ଆକାର ଚେଞ୍ଜ ହୋଇନଥାଏ କି ଖରାପ ହୋଇନଥାଏ। ଚିକେନ ଲେଗ୍ର ଏହି ଗଣ୍ଠି ପାର୍ଶ୍ୱଟି କାଟିବା ଦ୍ୱାରା ଏହି ମାଂସଟି ଖରାପ ହୋଇନଥାଏ। ଏହାର ଆକାର ଯେମିତି ପୂର୍ବ ଅବସ୍ଥା ଭଳି ଥିଲା, ସେମିତି ହିଁ ରହିଥାଏ। ବର୍ତ୍ତମାନ ଏହି ଚିକେନଟିକୁ ମ୍ୟାରିନେଟ୍ କରିବା। ଲେମ୍ବୁଟି ପ୍ରଥମେ ଚିପୁଡ଼ି ଦେବା ଭଲସେ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ସୋରିଷ ତେଲ, ବର୍ତ୍ତମାନ ଏହି ଚିକେନକୁ ଭଲ ଭାବେ ଗୋଳେଇ ଦେବା। ପ୍ରଥମେ ଗ୍ୟାସଟି ଅନ୍ କରିବା। ବର୍ତ୍ତମାନ ଏହା ଉପରେ କଡ଼େଇଟି ବସାଇବା। ବର୍ତ୍ତମାନ ସୋରିଷ ତେଲଟି ଏଡ୍ କରିବା। ଫୁଟଣ ଏଡ୍ କରିବା। ପ୍ରଥମେ କିଛି ଜିରା, ଡାଲଚିନି, ତେଜପତ୍ର, ଅଳେଇଚ, ଶୁଖିଲା ଲଙ୍କା, ଗୋଲମରିଚ। ବର୍ତ୍ତମାନ ଏହାକୁ ଭଲ ଭାବେ ଭାଜିବା। ଗୋଟା ଫୁଟଣଟି ବର୍ତ୍ତମାନ ଭାଜି ହୋଇସାରିଲାଣି। ଏଥିରେ କଟା ହୋଇଥିବା ପିଆଜଟି ଏଡ୍ କରିବା। ଭାଜିଦେବା। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ବର୍ତ୍ତମାନ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି। ଏଥିରେ ଅଦା ରସୁଣ ପେଷ୍ଟ ଏଡ୍ କରିବା ଏବଂ ଅଦା ରସୁଣ ପେଷ୍ଟଟିକୁ ଭଲ ଭାବେ କଷିବା। ହେଲା। ବର୍ତ୍ତମାନ ଅଦା ରସୁଣ ଭଲ ଭାବେ କଷି ହେଇଗଲାଣି। ଏହାପରେ ଆମେ 2ଟି ବଡ଼ ଟମାଟୋ କଟା ହୋଇଥିବା ବଟା ଏଡ୍ କରିବା ଏବଂ ଏହାକୁ ବି ଭଲ ଭାବେ କଷିବା। ଟମାଟୋ ବଟାଟି ଭଲ ଭାବେ କଷି ହେଇଗଲାଣି। ଏହା ତେଲ ଛାଡ଼ିବା ଆରମ୍ଭ ହେଲାଣି। ବର୍ତ୍ତମାନ ଏଥିରେ ମସଲା ଗୁଡ଼ିକ ଏଡ୍ କରିବା।
1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମିଟ୍ ମସଲା, 1 ଚାମଚ ଖଡ଼ଗପୁର ମସଲା, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏହାକୁ ଭଲ ଭାବେ କଷିଦେବା। ଆବଶ୍ୟକ ମୁତାବକ ପାଣି ଦେବା। ପାଣି ନ ଦେବା ଦ୍ୱାରା ମସଲାଟି ପୋଡ଼ିଯିବାର ସମ୍ଭାବନା ଅଛି। ମସଲାଟି କଷି ହୋଇଗଲାଣି। ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନଟି ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇ ଚିକେନ ମ୍ୟାରିନେସନଟି ପ୍ରସ୍ତୁତ ହୋଇଯାଇଛି। ଏହି ମସଲା ଗୁଡ଼ିକ ଏହା ଭିତରେ ଭଲ ଭାବେ ଭେଦି ସାରିଛି। ଏବେ ବର୍ତ୍ତମାନ ଏହି ମସଲାରେ ଏହି ଚିକେନ ଗୁଡ଼ିକ ଆଡ଼୍ କରିଦେବା। ବର୍ତ୍ତମାନ ଏହାକୁ ଭଲ ଭାବେ କଷିବା। ବର୍ତ୍ତମାନ ଏହି ଚିକେନ ଭିତରେ ମସଲାଟି ବହୁତ ଭଲ ଭାବେ କଷିହେଲାଣି। ବର୍ତ୍ତମାନ ଏହାକୁ ଘୋଡ଼ାଇ ଦେବା। କିନ୍ତୁ ଏଇଥିରେ ପାଣି ଆପଣ ଏଡ଼୍ କରିବେନି, କ'ଣ ପାଇଁ ନା ଚିକେନଟି ପାଣି ଛାଡ଼ିଥାଏ। ଚିକେନଟି ହୋଇସାରିଲାଣି। କିଛି କସ୍ତୁରୀ ମେଥି, କିଛି ଧନିଆ ପତ୍ର, ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ଦୟାକରି ମୋତେ କମେଣ୍ଟରେ ଜଣାଇବେ ଏବଂ ନିଜ ନିଜ ଘରେ ପ୍ରସ୍ତୁତ କରିବେ। ଏବଂ ଆପଣ କମେଣ୍ଟରେ ନୂଆ ନୂଆ ରେସିପିର ସଜେସନ୍ ବି ଦିଅନ୍ତୁ, ଆମେ ନିଶ୍ଚିତ ଏହା ଭାବରେ ପ୍ରସ୍ତୁତ କରିବୁ। ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।